ଏରସମା ରାଧାକୃଷ୍ଣ ମନ୍ଦିରର ବାର୍ଷିକ ଉତ୍ସବ। ଏରସମା ରାଧାକୃଷ୍ଣ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ମନ୍ଦିରରେ ପୂଜାପାଠ, ନୀତିକାନ୍ତି, ଭୋଗ, ଆଳତି ସମାପନ ହୋଇଛି। ଏରସମା ଗ୍ରାମବାସୀଙ୍କର ମଙ୍ଗଳ ପାଇଁ ବ୍ରାହ୍ମଣ ହୋମକୁଣ୍ଡରେ ଘୃତ ପ୍ରଦାନ କରି ଆଶୀର୍ବାଦ ପ୍ରାର୍ଥନା କରିଥିଲେ। ଏହି ଉତ୍ସବରେ ଗ୍ରାମର ଯୁବକମାନେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ପ୍ରସାଦ ସେବନ କାର୍ଯ୍ୟରେ ସହଯୋଗ କରିଥିଲେ। Bureau report, Odisha digital.